ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ୍।
ଫେବୃଆରୀ 15ରୁ Central Board of Secondary Education ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ଉଭୟ ଶ୍ରେଣୀର ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହେଉଥିବା ବେଳେ ଦଶମ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ 20 ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ 30ରେ ଶେଷ ହେବ। ଏନେଇ ଆଜି ସିବିଏସ୍ଇ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଦଶମ ଶ୍ରେଣୀ ପରୀକ୍ଷାର ପ୍ରଥମ ଦିନ 14ଟି ବିଷୟର ପରୀକ୍ଷା ରହିଛି। ମାର୍ଚ୍ଚ 20 ତଥା ଶେଷ ଦିନରେ computer application O information and communication technology ବିଷୟର ପରୀକ୍ଷା ରହିଛି। ଫେବୃଆରୀ 24ରେ ଓଡ଼ିଆ କିମ୍ବା ଅନ୍ୟାନ୍ୟ ଭାଷାର ପରୀକ୍ଷା ଥିବାବେଳେ 26ରେ ଇଂରାଜୀ, 29ରେ ହିନ୍ଦୀ, ମାର୍ଚ୍ଚ 4ରେ ବିଜ୍ଞାନ ବିଷୟରେ ଥିଓରି ଓ ପ୍ରାକ୍ଟିକାଲ, ମାର୍ଚ୍ଚ 7ରେ ସଂସ୍କୃତ, ମାର୍ଚ୍ଚ 12ରେ ଗଣିତ ବିଷୟର ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ପ୍ରଥମ ଦିନ 23ଟି ବିଷୟର ପରୀକ୍ଷା ରହିଛି। ମିଳିଥିବା ସୂଚନା ଅନୁଯାୟୀ ଚଳିତ ବର୍ଷ ଓଡ଼ିଶାରୁ ଦଶମ ଶ୍ରେଣୀରେ 18,000 ଓ ଦ୍ୱାଦଶ ଶ୍ରେଣୀରେ 14,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଛନ୍ତି। ପରୀକ୍ଷାର ସୁପରିଚାଳନା ଲାଗି ଏଥର ସିବିଏସ୍ଇ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। Bureau report, DTV Odia.
ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ୍।